ରବିବାର କିଏ ସପିଂ ମଲରେ ମାଲ ପଠଉଥିବ, କିଏ ଫିଲ୍ମ ହଲରେ ରୋମାନ୍ସ କରୁଥିବ, ଆଉ କିଏ ଆନନ୍ଦପୁରରେ ଆନନ୍ଦ ନଉଥିବ। ହେଲେ ମୁଁ ଡକୁମେଣ୍ଟ ଧରିକି ଆସିଛି ଅଫିସ, ଟୁର ଆଣ୍ଡ ଟ୍ରାଭେଲ। ଆବେ, ରବିବାର କିଏ ଗୋଟେ ଅଫିସ ଆସେ? ଇଚ୍ଛା ହଉଛି ସେ ଚନ୍ଦା ମୁଣ୍ଡିଆ ବସର ମୁଣ୍ଡରେ ଜନ୍ଦା ଛାଡ଼ିଦେବି, ଏକାଛେକେ ମୁଣ୍ଡଟାକୁ ଖାଇକି ପୁରା ଖୋଳ କରିଦିଅନ୍ତେ।
ହଁ, ଆଉ କଣ କରନ୍ତ?
ଆଉ ସିଧା ଗରମ ତେଲ ନେଇ ତା ପେଣ୍ଟ ଭିତରେ ଢାଳି ଦିଅନ୍ତି, ସିଧା ଲଙ୍କା ଚପ୍ ହେଇଯାନ୍ତା।
ଆଉ କଣ କରନ୍ତ?
ଆଉ ତା କଇଥ ଭଳିଆ ଆଖିକି କୋରଣୀରେ କୋରି କରିକି କୁକୁରକୁ ଖୁଆଇ ଦିଅନ୍ତି।
ହେଲେ ତମ ବସ୍ ଯଦି ଏକଥା ଶୁଣିଦବ?
ଶୁଣିବ କେମିତି? ସେ ଶଳା କଣ ଅଫିସ ଆସିଛି?
ଦେବାଶିଷ, ଟିକେ ବୁଲି ପଡ। କଣ, ମୋ ଆଖି କାଟିକି କୁକୁରକୁ ଦବୁ, ଲଙ୍କା ଚପ୍ କରିଦବୁ, ଚପ୍। ଇଚ୍ଛା ହଉଛି ଦେବାଶିଷ, ତମ ପିଚାକୁ ଦିଟା ଲାତ ମାରନ୍ତି।
ସାର୍, ମୁଁ କଣ ପେଣ୍ଡୁ?
ମୋ ମୁଣ୍ଡ ଟେନସନ କରନି।
ସାର୍, ମୁଁ ଆପଣଙ୍କର କଣ ମାଇକିନା?
ଭାଇ, ରଗାନି ମତେ।
ସାର୍, ମୁଁ କଣ କଞ୍ଚା ଲଙ୍କା ରଗେଇବି?
ଚୁପ୍।
ସାର୍, ମୁଁ କଣ ଆଳୁ ଚପ୍?
ଆବେ ଚୁପ୍, ଚୁପ୍, ଚୁପ୍। ଦେବାଶିଷ, ଆଜି ସଣ୍ଡେରେ ତମକୁ କାହିଁ ଅଫିସ ଡାକିଲି ଜାଣିଛ? କାରଣ ଦିନକୁ ଦିନ ତମର କମ୍ପାନୀ ପ୍ରତି ପ୍ରେମ କମି ଯାଉଛି। ତମେ ଦୀର୍ଘ 12 ଦିନ 12 ଘଣ୍ଟା 12 ମିନିଟ୍ 12 ସେକେଣ୍ଡ ହେଲା କମ୍ପାନୀରେ ଜଏନ୍ ହେଲଣି, ହେଲେ ଏଯାଏଁ ଗୋଟେ କ୍ଲାଇଣ୍ଟ ଆଣିପାରିଲନି। What the fuck? ଆମ କମ୍ପାନୀ ନାଁ କଣ କହିଲ? ବାରବୁଲା ବଜାରୀ.com। ଲୋକଙ୍କୁ ସିନା ତୀର୍ଥ ଧାମ ବୁଲେଇ ନେଲେ ଆମେ ଦି ପଇସା ପାଇବା, ତମେ ଦରମା ନବ?
ଦେଖନ୍ତୁ ବସ୍, ମୁଁ ୟା ଉପରେ ଫୋକସ୍ କରିଥିଲି ଏସବୁ ଜିନିଷ ଉପରେ। ଦେଖନ୍ତୁ, ଆକ୍ଚୁଆଲି ସମସ୍ତଙ୍କ ଘରେ ଘରେ କାର ହେଇଗଲାଣି, ତ ଟୁର୍ ଆଣ୍ଡ ଟ୍ରାଭେଲରେ କିଏ ଆସିବ?
ଚୁପ୍। ଆରେ, ସେଇଥିପାଇଁ ତ କହୁଛି, ଲୋକମାନଙ୍କୁ ଲୋଭ ଦିଅ, କୁହ ଜଣେ ଗଲେ ଜଣେ ଫ୍ରି। ଏମିତି ସିନା ଲୋଭ ଦେଖେଇଲେ ଲୋକ ପଟିବେ। ତାହେଲେ ଏଥର ହବ ତ?
Yes boss.
ତାହେଲେ ତମେ ଯିବ ତ?
ହଁ ବସ୍।
କ୍ଲାଇଣ୍ଟ ଆଣିବ ତ?
Yes boss.
ଏଇଟା ତମର ଲାଷ୍ଟ ଚାନ୍ସ। ଯଦି କ୍ଲାଇଣ୍ଟ ନ ଆଣି ପାରିଲ, ତାହେଲେ ତମେ ତମ ବାଟରେ, ଆମେ ଆମ ବାଟରେ।
ୟେସ୍। ଆଲୋ ବାଙ୍ଗର ନାନୀ, ଶୁଣ, ଦେଖନ୍ତୁ ମାଉସୀ।
ନାଇଁ ରେ ବାପ, ଚଷମା ନ ପିନ୍ଧିଲେ ବା କିଛି ଦୁଶିବ ନାହିଁ।
ହଉ, ତାହେଲେ ଶୁଣନ୍ତୁ।
ଏଇ ତ ଆଉ, ଇଏ ବିନା କାନ ଯନ୍ତ୍ରରେ ବା କିଛି ଶୁଗିବ ନାହିଁ।
ଭାଇ, ତମେ ନହେଲେ ଶୁଣ।
ଭାରତ ମାତା କି ବନ୍ଦେ! ବନ୍ଦେ!
ପିଲାଟା ଜନମରୁ ପାଗଳ।
ଦେଖନ୍ତୁ ମାଉସୀ, ଆପଣଙ୍କର ଆଣ୍ଟିନା ହଲିଲାଣି। କେତେବେଳେ ଯେ ଆପଣଙ୍କର ଫ୍ୟୁଜ ଉଡ଼ିଯିବ, ଆପଣ ଏ ଧରାପୃଷ୍ଠରେ ରହିପାରିବେନି। ସେଥିପାଇଁ କହୁଛି, ଏଇ ବୟସରେ ଆପଣ ଚାରିଧାମ ଯାତ୍ରା କରନ୍ତୁ। ବାଙ୍ଗିର ନା ନିଲୁ, ଚାରିଧାମ ଯାତ୍ରା କଲେ ତମ ବିଷୟରେ 40 ଲୋକ ଗାଁରେ ଖାଲି ଟାହି ଟାପରା ହେବେ। ହେଲେ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ ଆଉ।
ମୁଁ କାହିଁ ଯିବି ବା? ତୁ କିଏ?
ଓହୋ ମାଉସୀ, ଆମର ବାରବୁଲା ବଜାରୀ କମ୍ପାନୀ ଆପଣଙ୍କୁ ନବ।
ଦବ? କଣ ଦବ?
ଦବ ନୁହେଁ, ନବ।
ନବ? କିଏ ନବ ଦାସ ବା କେବେଠୁ ମଲାଣି।
ମୋହନ ମାଝୀ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଏ ଶଳା କୋଉ ଦଳରୁ ପଇସା ଖାଇଛି କିଛି ବୁଝି ହଉନି।
ସାର୍, କ'ଣ ହେଇଛି ମତେ ଟିକେ କୁହନ୍ତୁ।
ଦେଖନ୍ତୁ ଭାଇ, ଆମେ 4 ଦିନ ପରେ ଚାରିଧାମ ଯାତ୍ରା କରେଇବୁ, ଚାରି ବକ୍ତ ଖାଇବାକୁ ବି ଦବୁ, ହେଲେ ମୁଣ୍ଡ ପିଛା 4000 ଟଙ୍କା ନବୁ। ଆଉ ଯିବ ଯଦି ଚାଲ, ନହେଲେ ନାହିଁ। ମୁଁ ଇରିଟେଟ୍ ହେଇଗଲିଣି ପୁରା।
ହେଇଟି 4000 ଟଙ୍କାକୁ ବହୁତ ଶସ୍ତା, ରାଜି ହେଇଯାଅ।
ହେଇଠି ସାର୍, ଆମେ ଆମ ଘରୁ ଚାରି ଜଣ ଯିବୁ, 16,000 ଟଙ୍କା ରଖନ୍ତୁ।
ପ୍ରମୋସନଟା ପକ୍କା। ହଁ, ସାର୍, ପେମେଣ୍ଟ କରନ୍ତୁ, ଯିବା।
ବାପା, ଭଲ ହେଇଛି ମତେ ତମ ତୀର୍ଥରେ ସାମିଲ କରିନା। ତମେ ଚାରିଧାମ ବୁଲି ଆସୁ ଆସୁ ମୁଁ ଚାରିଟା ମାଣ୍ଡି ପଠେଇଦେବି।
ଧନ ଭାଙ୍ଗି ଦେଇଗଲା ମୋରି ମନ।
ଆଚ୍ଛା ବାଙ୍ଗିର ନାନୀ, 24 ତାରିଖ ଦିନ ଟ୍ରେନ ଟିକେଟଟା ମୋଠୁ ଆସିକି ନେଇଯିବ, ହେଲା? ଆଉ ପଇସା ଖର୍ଚ୍ଚ ଖର୍ଚ୍ଚ ଆଉ।
ବାପାରେ, ଇଏ କଣ କହିଲା?
ରହିଯାଅ। ଦେଖ ବାଙ୍ଗି ନାନୀ, ଏଇଠି ଟିକେ ରୁହ, ମୁଁ ତମ ଟିକେଟଟା କାଟିକି ଆଉଛି।
ମୁଁ ଆଳିଆ ଦେଖିବୁ ଏଇନା। ମୁଁ ବା ମୋ ପଣ ନାତି ଦେଖିବି କହୁଛୁ, ମୋ ଟିକେଟ କାଟିଦବୁ।
ମୁଁ ବୁଢୀର କଥାକୁ ସମର୍ଥନ କଲି।
ଏ ଭଗବାନ, ଶଳା ଗୋଟେ ପାଗଳକୁ ଗୋଟେ କାଲୁଣି, କିଏ କିଛି ବୁଝିପାରୁନାହାନ୍ତି। ମ୍ୟାଡାମ, ଆପଣ ଆଇଲେ ଆପଣଙ୍କୁ ଟିକେଟ ଦଉଛି।
ତାକୁ କୁଆଡେ ନଉଛୁ? ମୁଁ ଯାଉଛି ତମ ସାଥିରେ, ଚାଲ।
ହଁ, ମତେ ଧରନା, ଆସ।
ଆରେ ଦେବାଶିଷ ବାବୁ, ତମ ଅଫିସ କାହିଁ?
ବରଷା ଆସିଲା, ଶ୍ରାବଣ ଆସିଲା।
ଭାଇ, ଆମକୁ କହିଲେ ଚାରିଧାମ ବୁଲେଇ ନବା ପାଇଁ। ଭୋର 4ଟାରୁ ଡବା ଖାଲି, ପେଟ ଫୁଲ। ଆମ ଭଳିଆ 100 ଲୋକ ଠାରୁ ପଇସା ନାହିଁ, କମ୍ପାନୀ ଛୁ। ଦେଖୁନା ଭାଇ, ରାତାରାତି କୋଠା ଗାୟବ।
ଦୁନିଆରେ ଏବେ ଶୁଣିବୁ ହେଇଟି କେତେ ନୂଆ ନୂଆ କଥା, ଦେଖି ଶୁଣି ଜମା ପୁରେଇବୁ ନେଇ ମଥା।
ପ୍ରମୋସନ ପକ୍କା।
ଛୋଟ ପିନ୍ଧ, ଚୁଟି କାଟ, ଛୁଟି କାଟ, ବଜାରରେ ଏବେ ବିୟୁଟି ନାଟ।
ନାମ ନିଅ ଦେବାଶିଷ।
ପ୍ରାଙ୍କ, ପ୍ରାଙ୍କ! ବୁଢୀ ଡରିଗଲା, ବୁଢୀ ଡରିଗଲା। ଆଲୋ ବାଙ୍ଗର ନାନୀ, ଆରେ ମୁଁ ଗୋଟେ ପ୍ରାଙ୍କ ଷ୍ଟାର, ସେଥିପାଇଁ ଗୋଟେ ମଜାକ କରିଦେଲି ତମ ସହିତ। ଇଏ ବାଙ୍ଗି ନାନୀ, ସିରିୟସ୍ ଜମା ହୁଅନି। କଥା କଣ କି, ଆମ ଟୁର୍ ଆଣ୍ଡ ଟ୍ରାଭେଲ କମ୍ପାନୀଟା ଏତେ ଡେଭଲପ କରିଗଲା, ମାନେ ସିଏ କଣ କଲେ ନା, ତାଜମହଲର ଫାର୍ଷ୍ଟ ଫ୍ଲୋରରେ ସେ କମ୍ପାନୀଟା ହବ, ଆଉ ଏଇ ଜାଗାଟା ଭଙ୍ଗା ହେଇକି ତାଜମହଲଟା ଏଇଠିକି ପଳେଇ ଆସିବ। ମିଠା ଦିଅ ମତେ, ମିଠା ଦିଅ। ଆମ କମ୍ପାନୀ ଏତେ ଉପରକୁ ଉଠିଲା, ଦିଅ।
ଦେବାଶିଷ ବାବୁ, କଣ ଚାଲିଛି ଏଠି? ସତ ସତ କହୁନାହାନ୍ତି କଣ ପାଇଁ?
କାହିଁକି ଦଉଛ? ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇଛି ନା ଚାରିଧାମ ବୁଲେଇ ନେମି। କାଲି ସକାଳେ ଆପଣ ଚାରିଧାମ ବୁଲି ଯିବେ ମାନେ ଯିବେ। ଓହୋ, ରୁଚି ବଞ୍ଚେଇ ଦେଲା।
ଇଲୋ ମା, ଆଉ କେଇ ସମୟ?
ବୋଉ, ଦିନ 10ଟା ବାଜିଲାଣି, ଏଇ ଗାଡି ନେଇକି ଆସୁଥିବେ ଆଉ।
ହାଡି କଣ ହାଡି?
ଲୋ ବୋଉ, ହାଡି ନୁହେଁ, ଗାଡି ଗାଡି।
କଣ ମାଢି? ଏ ମୋ ଦାନ୍ତ ମାଢି ପୁରା ସଫା।
ହେ, କାଲୁଣି ବୁଢୀ। ଭାରତ ମାତା କି!
ଷ୍ଟାଡିୟମରେ ସିକ୍ସ, ଗାଲରେ କିସ୍, ଜାଣିନି କୋଉଠି ଅଛି ମୋ ମିସ୍। ଆଉ ମୁଁ ହଉଛି ଅଟୋର ମାଲିକ ଡାର୍ଲିଂ ଦେବ ଦେବାଶିଷ।
ତୁ ତ କହୁଥିଲୁ ଟ୍ରେନରେ ଯିବା, ଇଏ 1800 ମସିହା ଟେମ୍ପୋଟା କଣ ଆଣିଛୁ?
ବାଙ୍ଗିର ନାନୀ, ତୁ ତ ଜାଣିଛୁ, ବରାରେ କଣା ଆଉ ଟ୍ରେନରେ ଦୁର୍ଘଟଣା ଅତି କମନ।
କଲମ କଲମ କୋଉଠୁ ଆଣିବି?
ବୁଢୀ କିଛି ବୁଝିପାରୁନି, ତାକୁ କାହିଁ ବୁଝଉଛି। ଏ ଭାଇ ଶୁଣ, ମୁଁ କହୁଛି ନୂଆ ବର୍ଷଟା ଚାରିଧାମ ବୁଲିବା ପାଇଁ ଏଇ ଅଟୋ ହିଁ ପ୍ରଯୁଜ୍ୟ। ଟୋଟାଲି 200 ସ୍ପିଡରେ ଆପଣଙ୍କୁ ନେଇକି ଯିବ।
ହେଲେ ଭାଇ, ଏଟାରେ ତ ଗଲେ 4 ବର୍ଷ ଲାଗିବ।
ଆରେ କାହିଁକି ହଉଛ? ଏଟା ଅଟୋ ନଥିଲା ଆଗରୁ, ଏଟା ଗୋଟେ ଲାମ୍ବରଗିନି ଥିଲା। ବେପାର ହେଲାନି ବୋଲି ପଛରେ ଗୋଟେ ଡାଲା ଲଗେଇଛୁ।
ହଉ ବାପ, ଆଗ ଟିକେ ଗଙ୍ଗା ନଦୀରେ ନେଇ ଗାଡି ଲଗା, ବୁଢାର ଅସ୍ଥି ବିସର୍ଜନ କରିମି।
ଇଏ, ମୁଁ ଅସ୍ଥି ଉପରେ ମୁତି ଦେମି।
ସତରଙ୍ଗୀ ଓଢ଼ଣୀ ତୋର କାତେ ବଜାନା, ମଲି ଫୁଲ ଗଜରା ତୋର କା ପାଇଁ ସଜାନା। ସତରଙ୍ଗୀ ଓଢ଼ଣୀ ତୋର କାତେ ବଜାନା, ମଲି ଫୁଲ ଗଜରା ତୋର କା ପାଇଁ ସଜାନା। ନା ନା ତା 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 ନା ନା।
ଇଏ ବାପା, ଗଙ୍ଗା ନଦୀ ହେଇଗଲା କି?
ହଁ, ହେଇଗଲା।
ଶୋଇଗଲା? କିଏ ଶୋଇଲା?
ଆଲୋ ବୁଢୀ, ଭୁଲ ଶୁଣୁଛୁ, ଗଙ୍ଗା ନଦୀ ହେଇଗଲା।
ଗଙ୍ଗାକୁ କିଏ ନେଇଗଲା?
ତ ବୋଉ ନେଇଗଲା।
କଣ?
କାଲୁଣି ବୁଢୀ କିଛି ଶୁଣିପାରୁନି, ତାକୁ କହିବାଟା ବୃଥା। ଆଲୋ, ଗଙ୍ଗା ନଦୀ ହେଇଗଲା।
ଏ ମୁଆଳିଆଟା ଭାରି ଧୀର ପାଟିଆ, ମାଇପ ଭଳିଆ ପାଟି କରୁଛି।
ବୁଢୀ, କେତେ ଜୋର ଆଉ ଚିଲେଇକି କହିବି? ମୋ ଛାତି ଫାଟିଗଲାଣି ଚିଲେଇ ଚିଲେଇ। ମାଇପ ଭଳିଆ ମୁଁ କଥାବାର୍ତ୍ତା କରୁଛି। ତୁ ବୁଢୀ ମୋ ସହିତ କଥାବାର୍ତ୍ତା କରିବୁନି, ଯାହା କଥା ହେମି ତୋ ବୋଉ ସହିତ କଥା ହେମି। ଓ ମା, ଅସ୍ଥିରା ଦେଲ।
ବୁଢା ଅସ୍ଥିକୁ ସାଲ୍ୟୁଟ କର।
ଇଏ ମୁଆଳିଆ, ଇଏ କଣ କଲୁ? ବୁଢା ଅସ୍ଥିଟାକୁ ଗାଁ ନଦୀରେ ଫିଙ୍ଗି ଦେଲୁ।
ଏ ଭଗବାନ, ବାଙ୍ଗି ନାନୀ, ତୋର ବୁଦ୍ଧି ଟିକେ ହେଇନି, ସେଇଥିପାଇଁ ତୋତେ ସୁଭଦ୍ରା ଯୋଜନା ଟଙ୍କା ମିଳିଲାନି। ଆଲୋ, ଗେଙ୍ଗୁଟି ନଈଟା କୋଉ ନଈରେ ଯାଇକି ମିଶିଛି?
ବୈତରଣୀରେ।
ବୈତରଣୀ? ବୈତରଣୀଟା ଯାଇ କୋଉଠି ମିଶିଛି?
ମହାନଦୀରେ।
ମହାନଦୀ? ମହାନଦୀ ଯାଇ କୋଉଠି ମିଶିଛି?
ସମୁଦ୍ରରେ।
ସମୁଦ୍ର ଦେଖ, ସମୁଦ୍ର ନା, ଦେଖ, ଗଙ୍ଗା ନଦୀରେ ଯାଇ କୋଉଠି ମିଶିଛି?
ସେଇ ସମୁଦ୍ରରେ।
ସମୁଦ୍ର। ତାହେଲେ LHS is equal to RHS। ତେଣୁ କରି ଗଙ୍ଗା ନଦୀରେ ଅସ୍ଥି ବିସର୍ଜନ କରିବା ଯାହା, ନିଜ ନାଳରେ ଅସ୍ଥି ପକେଇଦବାଟା ସେଇଆ।
ଭାଇ, ତମ ଭଳିଆ ଟୁରିଷ୍ଟ ଗାଇଡ ପାଇ ମୁଁ ବହୁତ ଖୁସି। ଏତେ ସାର କଥା ବୁଝେଇଦେଲ।
ମୁଁ ଭାଇଙ୍କ କଥାକୁ ସମର୍ଥନ କରୁଛି।
ଶୀତ ଦିନେ ଗରା ଦେହ ଦେଖେଇ ହିଟ୍ କରାନା।
ହଉ ବାଙ୍ଗି ନାନୀ, ଗଙ୍ଗାରେ ତ ଅସ୍ଥି ବିସର୍ଜନ କଲ, ଏବେ ବୁଲିବା ଚାରି ଧାମ। ଆସ। ଏ ଚାରି ଧାମ ଭିତରେ ଗୋଟିଏ ଧାମ।
ଦେବାଶିଷ ବାବୁ, କାଇଁ ଚାରିଧାମ କାଇଁ?
ଚାରି ଧାମ କଣ, ଚାରିଟା ସୁନୁ ପାପୁଡି ଦୋକାନଟିଏ ବି ନାହିଁ।
ଆଲୋ ବାଙ୍ଗିର ନାନୀ, ଏଇ ପା ଚାରି ଧାମ।
କାମ କି କାମ? ମୁଁ ବା ବୁଲିବାକୁ ଆଇଛି।
ବାପା, ବାପା, ଦେଖ ଦେଖ, ଏଇଟା ବା ଆମ ଗାଁ ଶିବ ମନ୍ଦିର। ଶିବ ମହାରାଜ କି ଜୟ।
ଆରେ, ମୁଁ ବା କହିଥିଲି ଆପଣଙ୍କୁ ଚାରିଧାମ ବୁଲେଇ ନେମି। ଚାରିଧାମ ବୁଲିବ ତ? ଫଲୋ ମି।
କଣ ଆମ ଗାଁ ମନ୍ଦିରଟାକୁ କହୁଛି ଚାରିଧାମ?
ଚାଲ।
गोलमाल है भाई, सब गोलमाल है।
ଲୋ ବାଙ୍ଗିର ନାନୀ, ଏବେ କହ, ହାଉ you feel ବୁଲାବୁଲି କଲା ପରେ ଚାରିଧାମ?
ଫିଲ୍ ନା ମୋ ବାଳ। ମନ୍ଦିର ଚାରିପଟେ ବୁଲେଇ ଆଣିଲ, କହିଲ ନା ଚାରିଧାମ।
କି ଅଗାଣ୍ଡିଆ ମାଇପ ଖଣ୍ଡେ, ସେଇଥିପାଇଁ ତତେ ସୁଭଦ୍ରା ଯୋଜନା ଟଙ୍କା ମିଳିଲାନି। ଆରେ, ପୋଥି ପୁରାଣ ପଢି ନବ ଦେ। ଆରେ, ଯେତେବେଳେ ମହାଦେବ ଶିବ ତାଙ୍କର ଦୁଇ ପୁତ୍ରଙ୍କୁ କହିଲେ ତମ ଭିତରେ ଗୋଟେ କମ୍ପିଟିସନ ହବ, ତାଙ୍କୁ କହିଲେ ଚାରି ବ୍ରହ୍ମାଣ୍ଡ ବୁଲି ଆସ। ତାପରେ ପ୍ରଭୁ କାର୍ତ୍ତିକ ମୟୂର ଉପରେ ବସିକି ବ୍ରହ୍ମାଣ୍ଡ ବୁଲି ଆସିଲେ। ହେଲେ ଗଣେଶ ଗୋଟେ ଚାଲାକର କାମ କରିଦେଲେ, ତାଙ୍କର ବାପାଙ୍କର ଚାରିପଟରେ ବୁଲି ଆସିଲେ। ତାହେଲେ ଏଠୁ ଆମେ କଣ ଶିଖିଲା? ଯେତେବେଳେ ପ୍ରଭୁ ମହାଦେବଙ୍କର ଚାରିପଟେ ଘିରି ଘିରି କରି ବୁଲି ଆସିବ, ମାନେ ଚାରି ଧାମ ଆପଣ ବୁଲି ଆସିଲେ। ଆଉ ଏଇ କଥା ଯିଏ ଅମାନ୍ୟ କରିବ, ସେ ରକ୍ତ ବାନ୍ତି କରି ମରିବ।
ହଁ ରେ ବାପ, ପୁରାଣରେ ଲେଖା ହେଇଛି। ହଁ।
ହେଲା, ଆଉ ତମକୁ ଚାରିଧାମ ବୁଲେଇଲି, ଗଙ୍ଗା ନଈରେ ବୁଲେଇଲି, ଆଉ ତାହେଲେ ଆମ ବାଙ୍ଗିର ନାନୀ ଆମ ଖୁସିରେ ଖାଇବାକୁ ଦବ ନା କଣ? ଚାଲ। ଆଜ୍ଞା, ଏଟା ହଉଛି ସନ୍ତୋଷ ସାରଙ୍କ ଦୋକାନ। ଏଠି ପୁରା ପିନପାନ ଖାଦ୍ୟ। ଥରେ ଖାଇଲେ ରାତିରେ ଖାଲି ସ୍ୱପ୍ନ ଦେଖିବ।
ଏ ଭିତରଟା ପୁରା ଆଇଁଷିଆ ଆଇଁଷିଆ ଗନ୍ଧଉଛି। ମୁଁ ସେ ଛୁଆଁ ସଂସ୍ଥା ଭିତରକୁ ଯାଇପାରିବିନି। ଡାମେରା, ମତେ ଏଇଠିକି ଆଣିକି ଦେ।
ଏ ବାଙ୍ଗି ନାନୀ, ତୋର ସାଧା ନା?
କଣ ବାଧା? ମତେ କାହିଁ ବାଧା ହବ?
ଏ ବୁଢୀ କାନ କିଛି ଶୁଭୁନି। ଏ ଭାଇ, ତା କାନଟା ଘୁଘୁନ ଡାଲି ଦିଅନି।
ସାଧା ମିଲଟା ପଠଉଛି।
ଆଣ, ଭୋକ ଲାଗିଲାଣି। ମଟର ତରକାରୀଟା ଗରମ ଅଛି। ଭଲ ଦୋକାନ। ରାମ ରାମ ରାମ, ଦେବାଶିଷ, ଇଏ କଣ ଚିଙ୍ଗୁଡି? କୋଉଠି ମଲୁ ଆ।
ବାଙ୍ଗି ନାନୀ, କଣ ହେଲା ଲୋ?
ଭଳିଆ ଦେଖିବୁ ଏଇନା ଠେଙ୍ଗାରେ କୁଟିକି ମାରିଦେମି। ମୁଁ ଗୋଟେ ସାଧା ଲୋକ, ମତେ ଆଣିକି ଆଇଁଷ ଦେଇଛୁ। ଏ ଜଗଣିଖିଆ ମୋ ଧର୍ମ ନଷ୍ଟ କରିଦେଲା।
ଆଲୋ ବାଙ୍ଗିରି ନାନୀ, ତୁ କହ, ଚିଙ୍ଗୁଡି କଣ ଖାଏ?
ଦଳ ଆଉ ମାଟି।
ମାଟି ଆଉ ଦଳ, ତାହେଲେ କହିବାକୁ ଗଲେ ଚିଙ୍ଗୁଡି ଗୋଟେ ଭେଜିଟେରିଆନ ଲୋକ।
ହଁ ତ ବାପ।
ଯେହେତୁ ଚିଙ୍ଗୁଡିଟା ସାଧା ଖାଉଛି, ତମେ ଚିଙ୍ଗୁଡିଟାକୁ ଖାଇଲେ ସାଧା କୁହାଯିବ। ମାନେ LHS is equal to RHS।
ବାପାରେ, ତୁ ମୋ ଆଖି ଖୋଲିଦେଲୁ। ମୁଁ ଏଥର ଡେଲି ଚିଙ୍ଗୁଡି ଖାଇବି। ଇଏ ପଟି ମରା ଦେବାଶିଷ, ଯୁଆଡେ ତ ନେଲୁ ପଟି ମାଇଲୁ। ମୋର ଶେଷ ଇଚ୍ଛା ଥିଲା ରେ ବାପ, ଟିକେ କେଦାରନାଥ ଯିବି, ହର ଗୌରା ଫୁଲ ଟିକେ ଶିବଙ୍କ ମୁଣ୍ଡରେ ଚଢେଇ ଆସିମି। ଆଉ ଗଧ ପିଠିରେ ବସିକି ଆସିଲା ବେଳକୁ ଢାକିଛି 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 ଢାକିଛି, ଭାରି ମଜା ଲାଗନ୍ତା। ପୁରୀ ବେଳାଭୂମିରେ ବୁଢା ସହିତ ଘୋଡାରେ ବସିଛି, ହେଲେ କେବେ ଗଧରେ ବସିନି। ବାପାରେ, ମତେ ଟିକେ କେଦାରନାଥ ନେଇ ଚାଲେ।
ହଉ ବାଙ୍ଗି ନାନୀ, ମୁଁ ବ୍ୟବସ୍ଥା କରୁଛି। ଏଇଥର ତୋତେ ଫାଇନାଲ କେଦାରନାଥ ବୁଲେଇ ନେବି।
ଇଏ ମୋ ନାତିଆ କୁଆଡେ ଗଲା?
ଆରେ ହଁ, ସେଟା ତ ପାଗଳଟା, ଗାଡି ଫାଡି ଚପେଇ ଦବ, କୁଆଡେ ଚେପା ହେଇଯିବ।
ନା ନା, ଏଇ ସମସ୍ତେ ଟିକେ ଖୋଜା ଖୋଜି କର, ଖୋଜ ଖୋଜ। କୁଆଡେ ଗଲା ସେ ପାଗଳ, କିଛି ଦେଖାଶୁଣା ନାହିଁ। ଶୋଷ ଲାଗିଲାଣି। ଯୋଉ ଖରା ହଉଛି, ନୁଣିଆ ନୁଣିଆ କଣ ଲାଗିଲା? ଆବେ ତୁ ଓଲା ସେଠୁ, ଓଲା ସେଠୁ। ହଁ, ମୋ ବାଙ୍ଗିରି ବୁଢୀ ଇଚ୍ଛା କରୁଛି କେଦାରନାଥ। ବାଙ୍ଗି ନାନୀ, ବସିଲୁ, ଏଇ ବସ। ବାଙ୍ଗି ନାନୀ, କେଦାରନାଥ ଦେଖିବ ବା ଅନୁଅ।
ମଳିଆ ଦେବାଶିଷ, କାଇଁ କେଦାରନାଥ? କଣ ବର ଗଛଟା ଦେଖାଯାଉଛି?
ଏଇପା କେଦାରନାଥ।
भोला भाला था, सीधा सादा था।
ଯୋଗଣିଖିଆ, ଦେଖିବୁ ଏଇଟା ଠେଙ୍ଗାରେ କେଞ୍ଚି ଦେବି। ନଳରେ ଯୋଉ ନଳି ଥାଏ, ତୁ ତାଠୁ ବି ବଡ ନଳିଆ। ଯୋଗଣିଖିଆ, ମୋ ଶେଷ ଇଚ୍ଛା ପୂରଣ କଲୁନି, ମଲା ପରେ ତୋ ବାଡିରେ ଭୂତ ହେଇ ତତେ ଖାଇମି।
ଆଲୋ ବାଙ୍ଗିରି ନାନୀ, ମୁଁ ଯାହା କରେ ତ ଭଲ ପାଇଁ କରେ। ଆଉ ତୁ ଗୋଟେ ବିଧବା କୁକୁଡ଼ା ଭଳିଆ ଦେଖାଯାଉଛୁ। ଯଦି ତୁ କେଦାରନାଥ ପାହାଡରେ ଚାଲି ଚାଲି ଯାଇଥାନ୍ତୁ, ତୋ ଗୋଡ ହାତ ଗୁଡାକ ସବୁ ପାମ୍ପଡ଼ ଭଳିଆ ମଡ ମଡ କରି ଭାଙ୍ଗି ଯାଇଥାନ୍ତା। ଆଉ ଯୋଉ ଗଧ ପିଠିରେ ବସିବାକୁ କହୁଛୁ, ଗଧ ପିଠିରେ ବସିବୁ, ଗଧ ଏମିତି ପଛୁଆ ଗୋଇଠା ପକେଇବ ବା। ତେଣୁ ଶସ୍ତା, ସୁନ୍ଦର, ମଜବୁତ ମୋବାଇଲରେ କେଦାରନାଥ ଭିଡିଓ ଦେଖ ଆଉ ଆଶୀର୍ବାଦ ପ୍ରାପ୍ତ କର।
ମୁଁ ଭାଇଙ୍କ କଥାକୁ ସମର୍ଥନ କଲି।
ହେ ଭଗବାନ ଭଗବାନ, କେତେବେଳେ ନଈକି ଦେଖେଇକି କହୁଛି ଗଙ୍ଗା ନଦୀ, କେତେବେଳେ ମନ୍ଦିର ଚାରିପିଟି ବୁଲେଇକି କହୁଛି ଚାରିଧାମ, କେତେବେଳେ ମୋବାଇଲରେ ଭିଡିଓ ଦେଖେଇକି କହୁଛି କେଦାରନାଥ। ହେ ପ୍ରଭୁ, ଇଏ କି ଭଳିଆ ଲୋକ?
ମତେ ଲାଗୁଛି ଖଣ୍ଡଗିରି ବୁଲିବାକୁ ନେବା ପାଇଁ କହିଲେ ସେ ତା ନାକ ଫୁଟା ଦେଖେଇଦବ। ହେ ରବେ, ଏଠି କି ପାଲା ଚଲେଇଛୁ ଏଠି? ତୁ ପା କହୁଥିଲୁ ଗଙ୍ଗା ଯିବା, ଚାରିଧାମ ଯିବା, ଏସବୁ କାଇଁ? ଯାହା ତ ଦେଖଉଛୁ ଆମ ଗାଁରେ ଦେଖଉଛୁ, ଆମ ଗାଁ ସପ୍ତାହ ଦାଣ୍ଡ, ଆମ ଗାଁ ମୀର ପୁଅ ବଡ଼ ମୁଣ୍ଡ, ଏଇସବୁ ଦେଖଉଛୁ। ଆମ ଗାଁଟା ବୁଲେଇ ଦେଇକି କହୁଛୁ ପିକନିକ୍ ହେଇଗଲା।
ଭାଇ ରୁହ, 2 ଦିନ ହେଲାଣି ସୁଟିଂ ହେଲାଣି, ଗୋଟେ ଡାଇଲଗ ନାହିଁ। ମୁଁ କହିବି ସାର୍, 2 ଦିନ ହେଲାଣି ମତେ ବୋକା ବନାଇ ବୁଲଉଛ, ମୋ ଜବାନୀ ନଷ୍ଟ ହେଲାଣି। କଣ ସବୁ ଚାଲିଛି ଏଠି? ତମ ଭଳିଆ ଡିଙ୍ଗା ମରା ଡୁଙ୍ଗୁରି ଲୋକଙ୍କୁ ନାଳରେ ଗଡେଇ ମୋ ବାଳରେ ବାନ୍ଧିଦେବା ଦରକାର। ତୁଇ ମତେ ଠକୁଛୁ। ଦେବାଶିଷ ଅମର ରହେ।
ଶଳା ଆମେ ଗରିବ ଲୋକ, ଶଳା ଝାଳ ନାଳ ଆଣ୍ଠି ହେଇ 16,000 ଟଙ୍କା ତତେ ଦେଇଥିଲି, ଆମ 16,000 ଟଙ୍କା ପାଣିରେ ବୁଡ଼ିଗଲା।
ଏଇଭଳିଆ ଲୋକକୁ ଗୋଟିଏ ପଦରେ କଥା ଛିଡେଇବି। ଚାଳରେ ବସିଛି କାଉ, ଏ ମୁହାଳିଆ ଜେଲ ଯାଉ।
ହଁ, ଜେଲ ଯାଉ, ହଁ, ଜେଲ ଯାଉ।
ଜେଲ ଯାଉ, ଜେଲ ଯାଉ।
ହ୍ୟାଲୋ ବାଙ୍ଗିରି ନାନୀ, ତୁ ଏଇଠି? ଭଲ ହେଇଛି ତୁ ଗାଁକୁ ଯାଇନୁ। ତମ ସାହିରେ ନିଆଁ ଲାଗିକି 200ଟା ଲୋକ ମରିଗଲେଣି। ଯା ହଉ, ତୋର ପୁଣ୍ୟ ବଳ ଅଛି ଲୋ। କୋଉ ଦେବତୁଲ୍ୟ ଲୋକ ତତେ ସାହି ବାହାରକୁ ନେଇ ଆଇଲା। ସେଇ ଦେବତା ପାଦ ତଳେ କୋଟି କୋଟି ଜୁହାର।
ମତେ କ୍ଷମା କରିଦେରେ ବାପ, ମୋର ଭୁଲ ହେଇଯାଇଛି। ତତେ ନ ଜାଣି ନ ଶୁଣି କେତେ କଥା କହିଗଲି। ତୁମ ପାଇଁ ଭଗବାନରେ ବାପା, ମୋର ଭୁଲ ହେଇଯାଇଛି, ତତେ ଆଉ କିଛି କହିବିନି।
ନାଇଁ ଭାଙ୍ଗି ନାନୀ, ମତେ ଭୁଲ ମାଗନ୍ତୁନି। ଆରେ ସ୍ୱୟଂ ମହାପ୍ରଭୁଙ୍କ ଇଚ୍ଛା ହେଲା ବୋଲି ତମେ ଗାଁ ବାହାରକୁ ଆସିଲ ଆଉ ସେ ମରଣ ମୁହଁରୁ ବଞ୍ଚିଗଲ। କଥା ନାଇଁ, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସିଏ ସବୁ କରିଛନ୍ତି ଲୋ ମା, ସିଏ ସବୁ କରିଛନ୍ତି। ହଉ, ଯାହା ହେଇଗଲା, ଯାହା ବିତିଗଲା, ସବୁ ସାଇଡ୍ କର। ଭାଙ୍ଗି ନାନୀ, ନୂଆ ଜୀବନ ପାଇଲ, ଯାଅ ଟିକେ ଘରକୁ ଯାଇକି ମନ୍ଦିରରେ ଟିକେ ଦୀପ ଜାଳିଦବ।
ଆବେ କାଇଁ ବେ, କିଛି ତ ଘର ଫର ଜଳି ନାହିଁ।
ହଁ ତ ବାପା,
ଘର ତ ଜଳିନି, ଟିକେ ଫୋନ ଲଗେଇଲୁ ଦେବାଶିଷକୁ।
Subscriber is currently switched off. Please try after some time.
ଆରେ ଡାମରା, ତୁ କଣ କଲୁ ରେ? ମୋ ମନ କିଣି ନେଲୁ ଡାମରା। ଗାଁରେ ନିଆଁ ନାଗିବା କଥା ତୁ ମିଛ କଥା କହିଲୁ ବୋଲି ମୋ ଜେଲ ଯିବାରୁ ମୁଁ ବଞ୍ଚିଗଲି। ଆ thanks ରେ ଡାମରା, thanks. ଶୁଣୁ, ରାତି ତତେ ଗୋଟେ ମଟନ ଭୋଜିଟେ ଦେବି। ଆଁ।